ବାଚସ୍ପତି ଅନ୍ୟାୟ କରିଛନ୍ତି, ଅଗଣତାନ୍ତ୍ରିକ ପଦ୍ଧତିରେ ବିଧାନସଭାକୁ ଚଲେଇଛନ୍ତି, ପକ୍ଷପାତିତା କରିଛନ୍ତି, ସମସ୍ତଙ୍କୁ ପକ୍ଷ ନେଇନାହାନ୍ତି। ମୁଲତବୀ ପ୍ରସ୍ତାବ ବିରୋଧୀ ଦଳର ତାକୁ କରେଇଦେଲେ ନାହିଁ। ବିଲ୍ ପାରିତ କରିବା ପାଇଁ ବିରୋଧୀ ଦଳର ସଦସ୍ୟମାନଙ୍କର ଯେଉଁ ସେଥିରେ ଉପସ୍ଥିତି ଏବଂ ଭାଗ ନେବାର ଆବଶ୍ୟକତା ଅଛି, ତାକୁ କରେଇଦେଲେ ନାହିଁ। ଜୋର ଜବରଦସ୍ତି କରିକି ବିଲ୍ ପାସ୍ କରିବା ଏଇଟା କ'ଣ ଗଣତାନ୍ତ୍ରିକ? ସେ ଦୃଷ୍ଟିକୋଣରୁ ଏବଂ ସେ ଯେଭଳି ଭାବରେ ତାଙ୍କର ଆଚରଣ ଆଉ ଉଚ୍ଚାରଣରେ ଅନୀତିକର କାର୍ଯ୍ୟ କରିବାର ତାଙ୍କର ଯେଉଁ ପ୍ରଦର୍ଶନ ଦେଖାଗଲା ଏବଂ ଅନେକ କଥା ସେ କରିଲେ, ଯେଉଁଥି କଥା କି ଆମକୁ ସେଥିରେ ବାଧିଲା, ଆମକୁ ସୁଯୋଗ ଦିଆଗଲା ନାହିଁ କହିବା ପାଇଁ। ବିଲ୍ ପାସ୍ ହେଉଥିବା ସମୟରେ ବିରୋଧୀ ଦଳର ନେତା କହିବା ପାଇଁ ଚାହିଁଲେ, ଛିଡ଼ା ହେଲେ ନିଜ ସିଟ୍ରେ, ତାଙ୍କୁ ସୁଯୋଗ ଦିଆଗଲା ନାହିଁ। ଏଣୁ ଗଣତନ୍ତ୍ରର ବିରୋଧରେ ସେ କଥା ମାନେ କାମଟି କଲେ। ଆଉ ସେ ଦୃଷ୍ଟିକୋଣରୁ ଇଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେ ଅନ୍ୟାୟ କରିଛନ୍ତି, ଗଣତନ୍ତ୍ର ବିରୋଧୀ ହିସାବରେ କାମ କରିଛନ୍ତି, ସମ୍ବିଧାନର ସୁରକ୍ଷା କଥା ସେ ଚିନ୍ତା କରିନାହାନ୍ତି, ଯାହାଫଳରେ କି ଅନ୍ୟାୟ ଯେଉଁ ଅନୀତି କରିଛନ୍ତି ଏବଂ ବିନା ମତଲବରେ ମୋତେ ସସ୍ପେଣ୍ଡ କରିଛନ୍ତି। ମୁଁ କୌଣସି ସେମିତି କାମ କରିନାହିଁ ଯେଉଁଥିପାଇଁ ମୁଁ ସସ୍ପେଣ୍ଡ ହେବା କଥା। ଏଣୁକରି ସେ ଭୁଲ ମାଗନ୍ତୁ। ଏବଂ
ଜୋତା ଫିଙ୍ଗା ଘଟଣା ତ ଆଜ୍ଞା ସତ?
ଜୋତା କିଏ ଫିଙ୍ଗିଲା? ଜୋତା ମୋହନ ମାଝୀ ଫିଙ୍ଗି ନାହିଁ। ଏଣୁକରି ସେଥିରେ ମୁଁ ଜୋତା ଫିଙ୍ଗି ନାହିଁ, ମୁଁ କୌଣସି ଅନୀତି କାମ କରିନାହିଁ, ସେ ମୋତେ କେମିତି କଲେ?
ଚଳିତ ବିଧାନସଭା କେବଳ ନୁହେଁ, ପୂର୍ବରୁ ମଧ୍ୟ ଆପଣ ଅଭିଯୋଗ କରିଛନ୍ତି ବିରୋଧୀଙ୍କ କଥା ଶାସକ ଦଳ ଶୁଣନ୍ତି ନାହିଁ, ବାଚସ୍ପତି ଶୁଣନ୍ତି ନାହିଁ। ଆପଣ ପୂର୍ବରୁ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ବିଧାନସଭା ପବିତ୍ର ଗୃହ ଭିତରେ ସେ ଦାବି ଉପସ୍ଥାପନ ନ କରି ଏବେ ଯେତେବେଳେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆଶା କେତେ ଦୂର ଆପଣ ଭାବୁଛନ୍ତି ଯେ ପୁଣି ଥରେ ବିଧାନସଭା ସୁରୁଖୁରୁରେ ହେବ ଆଗାମୀ ବିଧାନସଭା?
ଆଗାମୀ ବିଧାନସଭାରେ ନିରପେକ୍ଷତା ରହିବା ପାଇଁ ଏବଂ ଯାହା ଅନ୍ୟାୟ କରିଛନ୍ତି, ଯାହା ଭୁଲ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି, ସେ କ୍ଷମା ମାଗନ୍ତୁ ଏବଂ ଆଗାମୀ ଦିନରେ ଏ ବିଧାନସଭାରେ ନିରପେକ୍ଷତା ଅବଲମ୍ବନ କରନ୍ତୁ। ସେ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ବିଧାନସଭାର ଯାହା ନିୟମ ଅଛି, ଗାଇଡ଼ଲାଇନ୍ ଅଛି, ଯାହା ରୁଲ୍ସ ଆଣ୍ଡ ପ୍ରୋସିଜର ଅଛି, ତାକୁ ଆଧାର କରିକି ବିଧାନସଭାକୁ ଚଲାନ୍ତୁ। ନିରପେକ୍ଷତା କରିବା ପାଇଁ ଆମର ବାଚସ୍ପତି ଏ କାମ କରିବା ପାଇଁ ଆମେ ଏ କଥା ଆଉ ଏ ବାର୍ତ୍ତାକୁ ଆମେ ଲୋକଙ୍କ ପାଖକୁ ଆମେ ନେଇକରି ଯାଉଛୁ। ଲୋକମାନେ ହେଉଛନ୍ତି ବିଚାରକ, ସେମାନେ ବିଚାର କରିବେ ଏବଂ ଆଗାମୀ ଦିନରେ ବିଧାନସଭା କେମିତି ଠିକ୍ ଭାବରେ ଚାଲିବ, କଳା ଦିବସ ସୃଷ୍ଟି ହେବ ନାହିଁ, ଏ କଥା ସେ କିଭଳି ଭାବରେ କରିବେ, ସେଥିପାଇଁ ଆମକୁ ତାଙ୍କୁ ସଚେତନ କରିବା ପାଇଁ ଏବଂ ସେ ନିଜେ ତାର ଭୁଲ ସ୍ୱୀକାର କରିବା ପାଇଁ ତାଙ୍କ ପାଖରେ ଆମର ଏଇ ଗାନ୍ଧୀ ମୂର୍ତ୍ତି ନିକଟରେ ଧାରଣା।